କଟକ ବଡ ମେଡିକାଲରେ ଅଗ୍ନିକାଣ୍ଡ। ପାଥୋଲୋଜି ବିଭାଗର ୨ଟି ରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, ତେବେ ଏହା ସର୍ଟ ସର୍କିଟ୍ରୁ ହୋଇଥିବା ଅନୁମାନ କରାଯାଉଛି। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପ୍ରାୟ 1 ଘଣ୍ଟାର କସରତ ପରେ ନିଆଁକୁ ଆୟତ କରିଥିଲା। ହେଲେ ସେତେବେଳକୁ ପାଥୋଲୋଜି ବିଭାଗର ଅନେକ ଯନ୍ତ୍ରାଂଶ, ଆସବାବପତ୍ର ପୋଡ଼ି ନଷ୍ଟ ହୋଇସାରିଥିଲା। ଅଗ୍ନିକାଣ୍ଡରେ ମେଡିକାଲର 10ରୁ ଅଧିକ ଏସି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ପୋଡ଼ି ପାଉଁଶ ହୋଇଥିବା ସହ ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ନିଆଁ ଆୟତ୍ତକୁ ଆସିବା ପରେ ଏସସିବି କର୍ତ୍ତୃପକ୍ଷ ଜରୁରୀକାଳୀନ ବୈଠକ ଡାକିଥିଲେ। ଅଗ୍ନିକାଣ୍ଡର କାରଣ ଖୋଜିବା ସହିତ ଆଗକୁ ଯେଭଳି ଏପରି ଅଘଟଣ ନ ଘଟିବ ସେଥିଲାଗି ବୈଠକରେ ଆଲୋଚନା କରିଥିଲେ। ତେବେ ପାଥୋଲୋଜି ବିଭାଗ ପୋଡ଼ିଯାଇଥିଲେ ବି ରୋଗୀ ସେବା ପ୍ରଭାବିତ ହେବ ନାହିଁ ବୋଲି ଏସସିବି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆଜ୍ଞା, ଗୋଟିଏ ସେକ୍ସନଟେ ସେଥିରେ ଟିକେ ନିଆଁ ଲାଗିକି ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଛି। ତେଣୁ ସେଫ୍ଟି ଦୃଷ୍ଟିରୁ ଆମେ ସେଇ ପ୍ରୋଭିଜନଟାକୁ ଏଇଠି ରଖନ୍ତୁ। ଏଇ ସାମ୍ନାରେ ଦେଖନ୍ତୁ, ବର୍ତ୍ତମାନ ସେଇପଟୁ ସାଇଟୋଲୋଜି ବିଭାଗ ଏପଟରେ କାମ କରିବା ଆରମ୍ଭ କଲାଣି, ରୋଗୀମାନଙ୍କର ସେବା ଚାଲିଛି।
ଚାବି ଖୋଲିଲା ପରେ ସେ ଆମକୁ ଖବର ଦେଲେ। ଆମେ ଇମିଡ଼ିଏଟ୍ ଆସିଲା ବେଳକୁ ଏମିତି ଜଳି ପଡ଼ିଯାଇଛି। ଆମେ ଲାଇନ୍ ଫାଇନ୍ କାଟିକି ତାକୁ ଆକ୍ସନ୍ ନେଉଛୁ ଆଉ ଦମକଳ ବାଲାଙ୍କୁ ଡାକିଲୁ, ସେ ଆସି ପାଣି ଫାଣି ପକେଇଲେ। ଆମେ ଲାଇନ୍ ଫାଇନ୍ କାଟିକିରି ତ ସବୁ ଦେଖୁଛୁ, ଏଇଭଳିଆ ତ ପୁରା ଜଳିଯାଇଛି ରାତି ସାରା। ଆଉ ଏଇଟା ଏସି ବୋଧେ ରାତି ସାରା ଚଲେଇ ଦେଇଛନ୍ତି, ଯାହାକି ସେ ଏସିରୁ ନିଆଁ ଲାଗିକି ଏମିତି ହେଇଛି ଅବସ୍ଥା। ଆଉ।
ବର୍ତ୍ତମାନ ତ ଏକ୍ଜାକ୍ଟଲି ଡ୍ୟାମେଜ୍ ବି ଇନକ୍ୱାରି ପରେ ଜଣାପଡ଼ିବ। ସେଠି ଆମର ମାଇକ୍ରୋସ୍କୋପ୍ ଥିଲା, ସେଠି ଆମର ଫ୍ଲୋରୋସେନ୍ସ ମାଇକ୍ରୋସ୍କୋପ୍ ଥିଲା, ତାର ଗୁଡ଼ାଏ ଜିନିଷ ସେଠି ଥିଲା, ଯେଉଁଟାକି ବର୍ତ୍ତମାନ ସେମାନେ ଆସେସମେଣ୍ଟ କରୁଛନ୍ତି ଏବଂ ଗୋଟେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ଟଙ୍କାର ଜିନିଷ ସେଠି ଡ୍ୟାମେଜ୍ ହେଇଛି। ଆଉ ବର୍ତ୍ତମାନ ଏଇଟା କ'ଣ କାରଣ ପାଇଁ ବି ହେଲା ସେଇଟା ଏବେଠୁ ଆମେ କହିପାରିବୁନୁ। ସେଇଟା ବି ଗୋଟେ ଇନଭେଷ୍ଟିଗେସନ୍ ବର୍ତ୍ତମାନ କରିକି ଜଣାପଡ଼ିବ ଯେ ବର୍ତ୍ତମାନ କ'ଣ କାରଣରୁ ଏଠି ନିଆଁ ଲାଗିଲା।